ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆମ ଓଡ଼ିଶାରେ ବର୍ତ୍ତମାନ ଏକ ଭାଣ୍ଡାମି ଚାଲିଛି, ସେ ପୁଣି ଜଗନ୍ନାଥଙ୍କର ମଜାକ ଉଡ଼େଇ।
ସତ ହେଲା ମାଳିକା ଲେଖା, ମୂଷା କହିଲା ଜୟ ଜଗନ୍ନାଥ। ମାଳିକାରେ ଲେଖା ଅଛି, ଯେବେ କଳିଯୁଗ ସରିବା ସମୟ ଆସିବ, ମୂଷା ଏବଂ ଚେମେଡ଼ି ଚଢ଼େଇ ବି ଜୟ ଜଗନ୍ନାଥ କହିବା ଆରମ୍ଭ କରିବେ।
ଜୟ ଜଗନ୍ନାଥ।
ଆରେ ମ୍ୟାଡ଼ାମ୍, ଯଦି ଆମେ ଗୋମାତାକୁ କଷ୍ଟ ଦେବା, ସିଏ ହମା କହିବ। ଯଦି ଆମେ ଛେଳିକି କଷ୍ଟ ଦେବା, ସିଏ ମେ କହିବ। ଯଦି ଆମେ ବିଲେଇକି କଷ୍ଟ ଦେବା, ସିଏ ମିଆଁଉ କହିବ। ଆଉ ଆପଣଙ୍କ ହାତରେ ଯେଉଁ ଧାରୁଆ ଧାରୁଆ ନଖ ନାହିଁ, ତା ଦ୍ୱାରା ଯଦି ଆମେ ମୂଷାକୁ କଷ୍ଟ ଦେବା, ସିଏ ଚୁଁ ଚୁଁ ହେବ।
बात तो सही है।
ତାପରେ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ ନେଇକି ଆସିଥିଲେ, ସିଏ କହିଥିଲେ ନା ଆପଣ ଇଚ୍ଛା ଥିଲା ନେଇକି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା?
ଦେଖନ୍ତୁ, ସେ ବହୁତ ସମୟରୁ କହି ଚାଲିଥିଲା କି ମୁଁ ଜଗା ପାଖକୁ ଯିବି, ମୋ ଭାଇ ପାଖକୁ ଯିବି, ମୋ ଭାଉଜ ପାଖକୁ ଯିବି, ମୋ ଭଉଣୀ ପାଖକୁ, ମୋ ବଡ଼ ଭାଇ ପାଖକୁ ଯିବି ଆଉ ଦର୍ଶନ କରିବି, ଦର୍ଶନ କରିବି। ବହୁତ ଝଗଡ଼ା, ମାନେ ବହୁତ ଝଗଡ଼ା କରେ ବାବାଙ୍କ ସହିତ। ବାବା ଯାଉ, ତାପରେ ମୁଁ ତାକୁ କହେ, ଆଉ ମାମା ଡାକିଲୁ ବାବା, ସେ ଡାକିବ ବାବା। ତାକୁ ଡାକିବ ମା, ମା, ଏମିତି ଟାଇପର ସିଏ ତାର କହିବାକୁ ଲାଗିଲା, ମାନେ ତା ଲାଙ୍ଗୁଏଜରେ।
ଓହୋ, ତା ଭାଷାରେ ସିଏ କହିଦେଲା, ଆପଣ ବୁଝିଗଲେ। ବୁଝିଲେ ମ୍ୟାଡ଼ାମ୍, ଏଠି ଗଣ୍ଡା ଗଣ୍ଡା ପଶୁ ବୈଜ୍ଞାନିକ ଗଣ୍ଡା ଗଣ୍ଡା ତାଲିମ ନେଇକି ବସିଛନ୍ତି। ସେମାନେ ଆଜି ଯାଏଁ କୁକୁରର ଭାଷା ବୁଝିପାରିଲେନି, ସେମାନେ ଆଜି ଯାଏଁ ବିଲେଇର ଭାଷା ବୁଝିପାରିଲେନି, ସେମାନେ ଆଜି ଯାଏଁ ଗାଈର ଭାଷା ବୁଝିପାରିଲେନି। କିନ୍ତୁ ଆପଣ ବିନା ଟ୍ରେନିଂରେ, ସେ ବିଷୟରେ ଟିକେ ବି ଧାରଣା ନଥାଇକି ବି ଆପଣ ମୂଷାର ଭାଷା ବୁଝିଗଲେ। ବୁଝିଲେ ମ୍ୟାଡ଼ାମ୍, ଘରୁ ବୋଧେ ରାଣ ଖାଇକି ଆସିଛନ୍ତି ଭାଇରାଲ ହେବ ବୋଲି।
अरे बाप रे, ये तो धोती खोल रहा है।
ତାପରେ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ ନେଇକି ଆସିଥିଲେ, ସିଏ କହିଥିଲେ ନା ଆପଣ ଇଚ୍ଛା ଥିଲା ନେଇକି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା?
ଦେଖନ୍ତୁ, ସେ ବହୁତ ସମୟରୁ କହି ଚାଲିଥିଲା କି ମୁଁ ଜଗା ପାଖକୁ ଯିବି, ମୋ ଭାଇ ପାଖକୁ ଯିବି, ମୋ ଭାଉଜ ପାଖକୁ ଯିବି, ମୋ ଭଉଣୀ ପାଖକୁ, ମୋ ବଡ଼ ଭାଇ ପାଖକୁ ଯିବି ଆଉ ଦର୍ଶନ କରିବି, ଦର୍ଶନ କରିବି। ବହୁତ ଝଗଡ଼ା, ମାନେ ବହୁତ ଝଗଡ଼ା କରେ ବାବାଙ୍କ ସହିତ। ବାବା କହିବେ, ତତେ ତ ପୁରେଇ ଦେବେନି, ତୁ ଯାଇକି କଣ କରିବୁ ସେଠି? କହିବ, ନାଇଁ, ଦେଖିବ, ମତେ ଜଗା ଡାକିବେ, ମୋ ଭାଇ ମତେ ଡାକିବ, ଏମିତି ଟାଇପର ସେ କହିବ।
ଆଚ୍ଛା, ତାହେଲେ କେବଳ ଆପଣ ନୁହନ୍ତି, ଆପଣଙ୍କ ବାପା ମଧ୍ୟ ମୂଷାର ଭାଷା ବୁଝିପାରନ୍ତି। କିନ୍ତୁ ଏଠି କେବଳ ଆପଣ ମୂଷାକୁ ଧରିକି ବାଇଟ୍ ଦେଉଛନ୍ତି। ସାଙ୍ଗମାନେ, ଏଠି ଗୋଟେ ଜିନିଷ ଲକ୍ଷ୍ୟ କରନ୍ତୁ। ମନେକର ମିଡ଼ିଆ ଆଗରେ ମୁଁ ଆପଣଙ୍କ ବିଷୟରେ ବାଇଟ୍ ଦେଉଛି ଆଉ ଆପଣ ଏଇ ଜାଗାରେ ଉପସ୍ଥିତ ଅଛନ୍ତି। ମୋର ବାଇଟ୍ ନେଇସାରିଲା ପରେ ମୁଁ 100% ଲେଖିଦେଉଛି ଆଉ ଆପଣମାନେ ନ୍ୟୁଜ୍ରେ ମଧ୍ୟ ଦେଖିଥିବେ, ଯେହେତୁ ଆପଣଙ୍କ ବିଷୟରେ ମୁଁ କହୁଛି ଆଉ ଆପଣ ଏ ଜାଗାରେ ଉପସ୍ଥିତ ଅଛନ୍ତି, 100% ମିଡ଼ିଆ ବାଲା ଆପଣଙ୍କର ବାଇଟ୍ ନେବ। କିନ୍ତୁ ଏଠି ଅଲଗା ପ୍ରକାର ହେଉଛି। ବାପା ଉପସ୍ଥିତ ଅଛନ୍ତି, ମୂଷା ଉପସ୍ଥିତ ଅଛି, କିନ୍ତୁ କେବଳ ଝିଅଙ୍କଠୁ ବାଇଟ୍ ନିଆଯାଉଛି। ବାପାଙ୍କ ହାତକୁ ମୂଷା ଆସୁନି କି ବାପାଙ୍କ ଦ୍ୱାରା ବାଇଟ୍ ଦିଆଯାଉନି। ତ ଏଥିରୁ ସଫା ସଫା ଜଣାପଡ଼ୁଛି, ମୂଷା କେବଳ ତା ହାତକୁ ଯିବ ଯାହାର ନଖ ଲମ୍ବା ଥିବ, ଆଉ ସିଏ କେବଳ ବାଇଟ୍ ଦେବ ଯେ ମୂଷାକୁ ହାତରେ ଧରିକି ଭଲସେ ଗେଞ୍ଜି ପାରୁଥିବ।
ଆରେ ଅଲାଜୁକଟେ ତୁ, ଏଠି ଏ ଡ୍ରାମା କରନି।
ପଳେଇବା, ଜୟ ଜଗନ୍ନାଥ କହିଦେ।
ସାଙ୍ଗମାନେ, ଏଇ ଭିଡ଼ିଓଟାକୁ ଟିକେ ଭଲସେ ଲକ୍ଷ୍ୟ କରନ୍ତୁ। ଏଠି ପାଖାପାଖି ଦୁଇଟି ମୂଷା ଅଛନ୍ତି, କିନ୍ତୁ ଗୋଟେ ଚୁଁ ଚାଁ କରୁଛି, କିନ୍ତୁ ଅନ୍ୟଟି ଚୁପ୍ ରହିଛି। ସାଙ୍ଗମାନେ, ଆପଣ ତ ଦୈନନ୍ଦିନ ଜୀବନରେ ପ୍ରାୟ ଦେଖିଥିବେ, ଯଦି ଗୋଟେ ଗାଈ ରଡ଼ି ଛାଡ଼ୁଛି, ତା ପାଖରେ ଥିବା ଅନ୍ୟ ଗାଈ ବି ରଡ଼ି ଛାଡ଼ୁଛି। ଯଦି ଗୋଟେ କାଉ ବୋବଉଛି, ତା ପାଖରେ ଥିବା ଅନ୍ୟ କାଉ ବି ବୋବଉଛି। ଯଦି ଗୋଟେ କୁକୁର ଭୁକୁଛି, ତା ପାଖରେ ଥିବା ଅନ୍ୟ କୁକୁର ବି ଭୁକୁଛି। କିନ୍ତୁ ଏଠି ଅଲଗା ପ୍ରକାର, ଉଭୟ ମୂଷା ପାଖାପାଖି ଅଛନ୍ତି, ଜଣେ ଚୁଁ ଚାଁ ହେଉଛି, ଅନ୍ୟଟି ଚୁପ୍ ରହୁଛି। ମୋତେ ତ ଲାଗିଛି ଜଣକୁ ହାତରେ କେବଳ ଧରା ହେଇଛି, ଅନ୍ୟ ଜଣକୁ ହାତରେ ଧରା ହେଇକି ପଛପଟୁ ଚୁମୁଟା ହେଉଛି।
ଆଚ୍ଛା ମାମା, 1 2 କହିଦେଲୁ। 1 2 3 4 5 6 7 8 9 10।
ଆରେ ମ୍ୟାଡ଼ାମ୍, ଇଏ କ'ଣ? 1 2 3? କିରେ, ସିଏ ଯଦି 1 2 କହିପାରୁଛନ୍ତି, ଆପଣ 1 କହିଲେ ସିଏ ତ 10 ଯାଏଁ ଆରାମସେ କହିଦେବେ। ଆପଣ ତାକୁ ଚିପିବା କ'ଣ ଆବଶ୍ୟକ? ଆମେ ଯେମିତି କୁକୁରମାନଙ୍କୁ ଟ୍ରେନିଂ ଦେଇଥାଉ ପ୍ରାୟ, 1 କହିଲେ ସିଏ ଥରେ ଭୁକେ, 2 କହିଲେ ସିଏ ଦୁଇଥର ଭୁକନ୍ତି। ଆପଣ ଏଠି 1 କହୁଛନ୍ତି, ଥରେ ଚିପୁଛନ୍ତି, 2 କହୁଛନ୍ତି, ସିଏ ଥରେ ଚିପୁଛନ୍ତି। ଆପଣ ଯେଥର ଚିପୁଛନ୍ତି, ସେଥର ଚୁଁ ଚୁଁ କହୁଛନ୍ତି। ଆମେ କ'ଣ ବୁଝିବା, ସେ 1 2 କହୁଛନ୍ତି କି ତାଙ୍କୁ କଷ୍ଟ ହେଉଛି ବୋଲି ସେ ବୋବଉଛନ୍ତି?
ଏଗୁଡ଼ାକ ଅନ୍ୟାୟ, ଏଗୁଡ଼ା ଘୋର ଅନ୍ୟାୟ।
ଆରେ ମ୍ୟାଡ଼ାମ୍, ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଗୋଟେ ନିରୀହ ଜୀବକୁ ଆପଣ ଯେଉଁ ଭଳିଆ କଷ୍ଟ ଦେଉନାହାନ୍ତି, ଭଗବାନ ନ କରନ୍ତୁ ଆର ଜନ୍ମରେ ଆପଣଙ୍କ ଜାଗା ସେ ନେଉ ଆଉ ଆପଣ ତା ଜାଗା ନିଅନ୍ତୁ।
ଆପଣଙ୍କ ନାଁ ଟିକେ କହିବେ?
ଅଙ୍କିତା ସାମଲ।
ଅଙ୍କିତା ସାମଲ, ଟିକେ ଆଉ ଟିକେ ସ୍ପଷ୍ଟ ଭାବରେ ଜୋର କହିବେ।
ଆଜ୍ଞା, ଅଙ୍କିତା ସାମଲ।
ଆହା, ବଢ଼ିଆ ରିପୋର୍ଟର ଜଣେ। ବୁଝିଲେ ରିପୋର୍ଟର ବାବୁ, ସେ ମ୍ୟାଡ଼ାମକୁ ଛାଡ଼ି ଦେଇକି ଆପଣଙ୍କ ପାଦ ଧୂଳି ନେବା କଥା। କିରେ, ଆପଣ ତ ପଚାରିଲେ ନାଁ କ'ଣ, ସିଏ କହିଲେ ଅଙ୍କିତା ସାମଲ। ଆପଣ ବି ନିଜ ପାଟିରେ ଧରିଲେ ଅଙ୍କିତା ସାମଲ। ପୁଣି ଥରେ କ'ଣ କହୁଛନ୍ତି ଶୁଭାଗଲାନି, କୁହନ୍ତୁ ଅଙ୍କିତା ସାମଲ। କିରେ, ଲୋକଙ୍କୁ କ'ଣ ଚୁତିଆ ବନଉଛ?
अरे, मुझे चक्कर आने लग गया अब। अरे, वो लड़की चले।
ଆଉ ମିଡ଼ିଆ ବାବୁ, ଆପଣ ତାଙ୍କ ନାଁଟିକି ଯେଉଁ ଭଳିଆ ପଚାରୁନାହାନ୍ତି, ଏଇଥିରୁ ସଫା ସଫା ଜଣାପଡ଼ୁଛି ଆପଣ ପେଡ୍ ବାଲା ମିଡ଼ିଆ, ଆଉ ଭଲ ମାଣ୍ଡିଆ ମଧ୍ୟ ପାଇଛନ୍ତି। ଯେହେତୁ ଭଲ ମାଣ୍ଡିଆ ପାଇଛନ୍ତି ତ ନାଁଟାକୁ ଭଲରେ କହିବା ଆବଶ୍ୟକ ନା। କିରେ, ନାଁଟାକୁ କହିଲେ ସିନା ସୋସିଆଲ ମିଡ଼ିଆରେ ସର୍ଚ୍ଚ ହେବ, ଆଉ ତାଙ୍କର ଭାଲୁ ବଢ଼ିବ, ଆଉ ତାଙ୍କ ପଇସାର ମୂଲ୍ୟ ସିଏ ପାଇବେ।
वाह, क्या एक्टिंग कर रहा है!
ପରିଶେଷରେ ମୋ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ବ୍ୟକ୍ତିକି କେବଳ ଏତିକି ଅନୁରୋଧ କରିବି, ନିଜ ଧର୍ମ ଆଉ ଭଗବାନଙ୍କର ମଜାକୁ ଉଡ଼ାଅନି। ନହେଲେ ପିକେ ମୁଭି ଗୋଟେ ଆସିଥିଲା, ସେଥିରେ ଗୋଟେ ଡାଇଲଗ୍ ଥିଲା ରଙ୍ଗ ନମ୍ବର। ଆମ ଭଗବାନଙ୍କୁ କେହି ରଙ୍ଗ ନମ୍ବର କହିବା ପାଇଁ ସାହସ ହୁଅନ୍ତାନି ଯଦି ଆମ ଭିତରେ ସେଇଭଳିଆ ଦୃଢ଼ତା ରୁହନ୍ତା। ତ ବି କେୟାରଫୁଲ୍। ତ ସାଙ୍ଗମାନେ, ରହୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଆପଣଙ୍କର ମତାମତ କ'ଣ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଲଭ୍ you all, Jay Jagannath.